ତ ମୋର ସିଜରିଂ ହେଇଥିଲା। ସିଜରିଂର ଗୋଟେ ପୁଅ ହେଇଥିଲା। 4 ଦିନ ପରେ ତାପରେ ସିଜରିଂର ପୁଅ ହେଇସାରିଲା ପରେ ପେଟ ପେନ୍ ହେଲା, ଛାତି ପେନ୍ ହେଲା, ଆଉ ନିଶ୍ୱାସ ମାରିପାରେନି, ଖାଇପାରେନି। ତାପରେ ସେ ନର୍ସିଂ ହୋମ୍, କଟକ ନର୍ସିଂ ହୋମ୍ରେ ସିଜରିଂ ହେଇଥିଲି, ଶୁଭମ ନର୍ସିଂ ହୋମ୍ରେ। ତାପରେ ଏଠିକି ପଳେଇ ଆସିଲି। ଏଠି ଆସିକି ପ୍ରେମାନନ୍ଦ ସାର୍ଙ୍କ ପାଖରୁ ଅପରେସନ୍ ହେଇକି ଏବେ ମୋତେ ବହୁତ ଭଲ ଲାଗୁଛି। ଆଗ ଅପେକ୍ଷା ନିଶ୍ୱାସ ବି ମୋର ଠିକ୍ସେ ଚାଲିଛି, ଖାଇବା ପିଇବା, ପେଟ ବି ଦରଜ ଯାଉନାହିଁ। ଏବେ ବହୁତ ଖୁସି। ମୁଁ ଛୋଟ ଛୁଆକୁ ଛାଡ଼ିକି ଯାଇଥିଲି। ମୋର ଅପରେସନ୍ 10 ଦିନ, ଛୁଆକୁ ହେଇଛି 15 ଦିନ। ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ମୋ ଛୁଆ ପାଖକୁ ସେ ନୂଆ ଜୀବନ ଦେଇକି ଫେରେଇ ଆଣିଛି।
ରାଜେଶ କୁମାର ପରିଡ଼ା, ଭଦ୍ରକ। ମାନେ ଡେଲିଭରି ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା, ମାନେ କିଛି ପ୍ରୋବ୍ଲେମ୍ ହେଇଥିଲା, ଯେମିତି ନିଶ୍ୱାସଟା ନେବାର ପ୍ରୋବ୍ଲେମ୍ ହେଉଥିଲା, ନିଶ୍ୱାସ ନେଇ ପାରୁନଥିଲେ। ସେ କହିଲେ, ଆମେ ପାରିବୁନି, ଆମ ସେ ଡକ୍ଟର ଆମ ପାଖରେ ନାହାନ୍ତି, ତୁମେ ଦୟା କରିକି ପଳେଇ ଯାଅ ଭୁବନେଶ୍ୱର ବଡ଼ ମେଡ଼ିକାଲ। ପୂର୍ବରୁ ସାର୍ ତ କହିଦେଇଥିଲେ, ମାନେ ଚାନ୍ସ ଥିଲାନି ସାର୍, 90% ମାନେ ଚାନ୍ସ ଦେଲେନି ନାଇଁ। ଅପରେସନ୍ ସରିଲା ପରେ ସକ୍ସେସଫୁଲ୍ ହେଲା। ସାର୍ କହିଲେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ 2 ଦିନ ଟିକେ ରିସ୍କ ଅଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ତ ଖୁସି ତ କହିହେବନି, ଏତେ ଖୁସି ଅଛୁ। ମାନେ ଗୋଟେ ଜୀବନ, ସାର୍ କହିଦେଲେ, ଗୋଟେ ଜୀବନ ଦେଲେ, ନୂଆ ଜୀବନ ଦେଲେ।
26 year female Surati Parida patient. ସେ ଆକ୍ଚୁଆଲି କିଛି ଦିନ ପରେ ତାଙ୍କର ଡେଲିଭରି ହେଇଥିଲା, ସିଜରିଆନ୍ ଡେଲିଭରି। ତାପରେ ସେ ହାଇଟେକ୍କୁ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆସିଥିଲେ। ତାଙ୍କର ସିଭିୟର ବ୍ରିଦିଂ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମେ ତାଙ୍କୁ ଇମିଡ଼ିଏଟଲି ଆଇସିୟୁରେ ଭର୍ତ୍ତି କରିଥିଲୁ। ତାଙ୍କର ସାଚୁରେସନ୍ କମ୍ ହେଉଥିଲା। ତାପରେ ତାଙ୍କୁ ଆମେ ଇମିଡ଼ିଏଟଲି ଇଣ୍ଟୁବେସନ୍ କରିବାକୁ ପଡ଼ିଲା। ତାପରେ ଆମେ ତାକୁ ଇଭାଲୁଏସନ୍ ଡିଟେଲ୍ କଲୁ। ସେଥିରେ ସିଟି ସ୍କାନ୍ କରିବା ପରେ ଜଣାପଡ଼ିଲା କି ତାଙ୍କର ସବୁତକ ତାର ଇଣ୍ଟେଷ୍ଟାଇନ୍ ଯାହା ବି ଅଛି, ଡାୟାଫ୍ରାମର ଗୋଟେ କଣା ମାଧ୍ୟମରେ ସେଇଟା ଉପରକୁ ପଳେଇଛି ଛାତିକୁ ରାଇଟ୍ ସାଇଡ଼୍ରେ, ଯାହାଫଳରେ କି ସେଇଟା ପୁରା ଯେଉଁ ଫୁସଫୁସ ଅଛି, ଲଙ୍ଗ ଅଛି, ତାକୁ ପୁରା କମ୍ପ୍ରେସ୍ କରୁଥିଲା ସେ ଇଣ୍ଟେଷ୍ଟାଇନ୍ ଗୁଡ଼ା, ଯାହାଫଳରେ କି ତାକୁ ଏସବୁ ବ୍ରିଦିଂ ପ୍ରୋବ୍ଲେମ୍ ହେଉଥିଲା। ଯେଉଁଟାକି ଏଇଟା ବହୁତ ରେୟାର କଣ୍ଡିସନ୍, ଯେଉଁଟାକି ରାଇଟ୍ ସାଇଡ଼୍ ଚେଷ୍ଟରେ ହୁଏ, ଆକୁ ଡାଇଫ୍ରାମାଟିକ୍ ହାର୍ନିଆ କୁହନ୍ତି। ମୋଷ୍ଟ ପ୍ରୋବାବଲି ତାଙ୍କର ଯେଉଁ ପ୍ରେଗନାନ୍ସି ଟାଇମ୍ରେ ତାଙ୍କର ଯେଉଁ ପ୍ରେସର, ଇଣ୍ଟ୍ରାଆବଡୋମିନାଲ ଯେଉଁ ପ୍ରେସର ଅଧିକ ହେଇଯାଇଛି, ତା ବଦଳରେ ସେ ଇମିଡ଼ିଏଟଲି ସେ ଅର୍ଗାନ ଗୁଡ଼ା ସେ ଯେଉଁ ଡିଫେକ୍ଟ ମାଧ୍ୟମରେ ଛାତିକୁ ପଳେଇ ଯାଇଥିଲା। ସେ କିଛି ଦିନ ରହିବା ପରେ ସେ ଇଣ୍ଟେଷ୍ଟାଇନ୍ ଗୁଡ଼ା, ସେ ଇଣ୍ଟେଷ୍ଟାଇନ୍ ଖରାପ ହେଇଯାଇଥିଲା, ଅଲମୋଷ୍ଟ ପୁରା ଡ୍ୟାମେଜ୍ ହେଇଯାଇଥିଲା। ତେଣୁ ତାଙ୍କୁ ଆମକୁ ଏମର୍ଜେନ୍ସି ଅପରେସନ୍ କରିବାକୁ ପଡ଼ିଲା। ଆମେ ତାକୁ ଲାପ୍ରୋସ୍କୋପି ମାଧ୍ୟମରେ ପୁରା ଯେତିକି ଅର୍ଗାନ ଉପରକୁ ପଳେଇଥିଲା, ତାକୁ ଆମେ ରେଡ୍ୟୁସ୍ କଲୁ, ଭିତରକୁ ଅଣାଗଲା ପେଟର। ତାପରେ ଯେଉଁଗୁଡ଼ା ଡ୍ୟାମେଜ୍ ଇଣ୍ଟେଷ୍ଟାଇନ୍ ଥିଲା, ଆମେ ତାକୁ ବାହାର କରିକି ତାକୁ ରିପେୟାର କରାହେଲା। ଏବେ ପେସେଣ୍ଟ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଫ୍ଟର ସର୍ଜରୀ ଆଇସିୟୁରୁ ମଧ୍ୟ ବାହାରିଗଲାଣି, ଭେଣ୍ଟିଲେଟରରୁ ବାହାରିଗଲାଣି। ୱିଦିନ୍ 3-4 ଡେଜ୍ ତାର ପୁରା ନର୍ମାଲ ସ୍ଥିତିକୁ ପେସେଣ୍ଟ ପଳେଇ ଆସିଛି। ଆଉ 2-3 ଦିନ ମଧ୍ୟରେ patient is ready to be discharged. ଏଇଟା ଗୋଟେ ବହୁତ ରେୟାର କଣ୍ଡିସନ୍, ଯେଉଁଟାକି ଆମକୁ ଇମିଡ଼ିଏଟଲି ଅପରେସନ୍ ମାଧ୍ୟମରେ ପେସେଣ୍ଟର ଲାଇଫ୍ ସେଭ୍ କରିହେଲା। Thank.